କିନ୍ତୁ ଅନ୍ୟମାନେ ତାଙ୍କ ପ୍ରେମରେ ପଡିକିରି ଫ୍ଲାଟ୍ କିଣିଛନ୍ତି, ଗାଡି ବଡ ବଡ କିଣିଛନ୍ତି। ସାମ୍ବାଦିକ ଭାଇମାନେ ହସୁଛନ୍ତି, କିନ୍ତୁ ଏଇଟା ବାସ୍ତବତା ଭାଇମାନେ।
ଆଚ୍ଛା, କିଏ ତାଙ୍କ ପ୍ରେମରେ ପଡିକି ଫ୍ଲାଟ୍ କିଣିଛି?
ହ୍ୟୁମାନ ସାଗର ଆମ ସହିତ ସବୁ ଏସିରେ କଥା ହଉଥିଲେ, ଆମେ ଆଜି ଗଛ ତଳେ ବସିକି ତାଙ୍କ ସ୍ମୃତି ଚାରଣ କରୁଛୁ।
କିଏ ତାଙ୍କ
ଏହା କଣ ହ୍ୟୁମାନ ସାଗର ପ୍ରତି ଯଥୋଚିତ ସମ୍ମାନ?
ଆଚ୍ଛା ଭାଇ, କିଏ ତାଙ୍କ ପ୍ରେମରେ ପଡି ଫ୍ଲାଟ୍ କିଣି ଦେଇଛି?
You know ଭାଇ ଭାଇ।
ନା, I don't know ଭାଇ, ପ୍ଲିଜ।
ଆପଣମାନେ ଜାଣିଛନ୍ତି।
ଟିକେ hint ଦିଅନ୍ତୁ, ଆମେ ଜାଣିପାରୁନୁ ଭାଇ।
ତାଙ୍କ ତାଙ୍କ ମାଙ୍କ ବାଇଟକୁ ମୋ ବାଇଟ ସହିତ ଯୋଡି ନେବେ।
ନା, କିଏ ଆକ୍ଚୁଆଲି କିଏ?
କିଏ ଫ୍ଲାଟ୍ କିଏ ନା ଭାଇ, ଫ୍ଲାଟ୍ କିଏ କିଣିଛି ଭାଇ?
ଏଡିଟିଂ ର ଫର୍ମୁଲା ବି ଦେଇଦେଲି।
ତାଙ୍କ ମା କିଣିଛନ୍ତି?
ଏଡିଟିଂ ଜାଣିଛନ୍ତି ତାହେଲେ?
ତାଙ୍କ ସ୍ତ୍ରୀ କିଣିଛନ୍ତି?
ତାଙ୍କ ମାଙ୍କ ପାଖରେ ପାଉଁଜି ଖଣ୍ଡେ କିଣିବା ପାଇଁ ବି ପଇସା ନାହିଁ। ତାଙ୍କ ମା ଦୀର୍ଘ ଦିନ ହେଲା, ତାଙ୍କ ମା ଦୀର୍ଘ ବର୍ଷ ହବ ନୋ ୱାର୍କ ନୋ ପେ ରେ କାମ କରୁଥିଲେ।
ଆଉ ଏତେ ପଇସା କମଉଥିଲେ
ତାଙ୍କ ମା ତାଙ୍କ ସହିତ ଥିଲେ।
ଫ୍ଲାଟ୍ ଟା କିଏ କିଣିଛି?
ଏବଂ ଏଡେ ବଡ ଇଣ୍ଡଷ୍ଟ୍ରି ଜାଣିପାରିଲାନି, ଏଡେ ବଡ ଇଣ୍ଡଷ୍ଟ୍ରି ଜାଣିପାରିଲାନି ହ୍ୟୁମାନ ସାଗର କୋଉ ଅବସ୍ଥାରେ ଅଛନ୍ତି। ସମସ୍ତେ ସ୍ମୃତି ଚାରଣ କରୁଛନ୍ତି।
ଆପଣ ଜାଣିଥିଲେ? ଆପଣ ଜାଣିଥିଲେ?
ମୁଁ ଜାଣିଥିଲି, ଭଲ ଭାବରେ ଜାଣିଥିଲି।
ଆପଣ ହସ୍ପିଟାଲ ନେଇକି ଆସିଛନ୍ତି କେବେ?
ସେଥିପାଇଁ ନାଇଁ, ମୁଁ ତାଙ୍କ ପାଇଁ ହସ୍ପିଟାଲାଇଜ ଥିଲି, ଆପଣ ମାନେ ଜାଣିଛନ୍ତି ଭଲ ଭାବରେ।
କଣ ପାଇଁ? ହଁ, ଠିକ ଅଛି। ତାହେଲେ ଫ୍ଲାଟ୍ କିଏ କିଣିଥିଲା ଭାଇ?
ତାହେଲେ ହସ୍ପିଟାଲାଇଜ ମତେ କରିଥିଲା କି ଆଗେ ସେଇଟା ପ୍ରଶ୍ନ ହବା ଦରକାର।
ହଁ, ଠିକ ଅଛି, କୁହନ୍ତୁ, ହସ୍ପିଟାଲାଇଜ କିଏ କରିଥିଲା?
ଆପଣ ଜାଣିଛନ୍ତି, ତାଙ୍କ ମ୍ୟାନେଜର। ମୁଁ ସବୁ କହିବା ଉଚିତ, ମୁଁ ଭୟାଳୁ ନୁହେଁ ଏବଂ ତାଙ୍କ ମ୍ୟାନେଜର ସେମିତି ବି କାଢୁଆ ଲୋକଟେ ନୁହେଁ ଯେ
ତାଙ୍କ ମ୍ୟାନେଜର- ଗୋଟେ ନା, ନା, ଆପଣ ଉତ୍ତର
ସତଟା ଆପଣ କୁହନ୍ତୁ।
ମୁଁ ଭୟଙ୍କର ଭାବରେ ଦଉଛି।
ସାରା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ସତଟା କଣ?
ଭୟଙ୍କର ଭାବରେ ଦଉଛି। ମୋଠୁ ଅଧିକ ସ୍ପଷ୍ଟ ଭାବେ ଓଡ଼ିଶାରେ କେହି ନାହିଁ ଯେ ମୋଠୁ ଅଧିକ ସ୍ପଷ୍ଟ ଭାବେ ଉତ୍ତର
ଓଡ଼ିଶା ଜାଣିବା ପାଇଁ ଅପେକ୍ଷା କରୁଛନ୍ତି।
ନା, ମତେ କୁହନ୍ତୁ, ତାଙ୍କ ମ୍ୟାନେଜର କଣ ପଇସା ପତ୍ର ନେଇଯାଉଥିଲେ ତାଙ୍କ ଠାରୁ?
ଦବ।
ଯୋଉ ପଇସାଟା ତାଙ୍କ account କୁ ଯାଉଥିଲା ନା manager account କୁ?
ତାଙ୍କ ପଇସା ପତ୍ର ଅନ୍ତତଃ ଆମେ ଚଳୁନଥିଲୁ, ତାଙ୍କ ପଇସା ପତ୍ରରେ ମୁଁ ଚଳୁନଥିଲି।
କିଏ ଚଳୁଥିଲା?
କିନ୍ତୁ ତାଙ୍କର ଆବଶ୍ୟକତା ମୁଁ ବୁଝୁଥିଲି, ବେଳେ ବେଳେ ମୁଁ ପହଞ୍ଚୁଥିଲି ତାଙ୍କ ଆବଶ୍ୟକତାକୁ ଧରିକି।
କୋଉ ଭଳି ଆବଶ୍ୟକତା ବେଳେ ଆପଣ ପହଞ୍ଚିଛନ୍ତି?
ଏବଂ ତାକୁ, ହଁ, ତାଙ୍କର ଆବଶ୍ୟକତା ହଉଛି ମଦ୍ୟ। ଆପଣମାନେ ଯାହା ବୁଝନ୍ତି, ଯାହା ଜାଣନ୍ତି, ହେଲା କି ମଦ୍ୟ ସିଏ ମୋ ଚାରିଗୁଣାରୁ ଗୁଣେ ବି ପାନ କରିନାହାନ୍ତି। ତେଣୁ ଆପଣମାନେ ଏଇ କମ ବୟସରେ ସିଏ ମଦ୍ୟପାନ କରି ମରିଗଲେ, ଅନ୍ତତଃ ଏଇ ଅପବାଦଟି ପ୍ରଚାର କରନ୍ତୁ ନାହିଁ।
ତାହେଲେ କଣ ହେଇଥିଲା?
ଏବଂ ଆମ କଳାକାର ଭାଇମାନେ, ମୁଁ ଆଜି ଫେସବୁକରେ ଲେଖିଛି ଯେ କାହା ପାଖରେ ପ୍ରମାଣ ଅଛି ସିଏ ମଦ୍ୟପ ବୋଲି ମରିଗଲେ।
ସେ ମଦ୍ୟପ ନୁହେଁ।
ମୁଁ ତାଙ୍କଠୁ ବହୁତ ଭୟଙ୍କର ଭୟଙ୍କର ମଦ୍ୟପ ମାନଙ୍କୁ ଦେଖିଛି।
ତାହେଲେ କଣ ପାଇଁ? ତାହେଲେ କଣ ପାଇଁ? ତାହେଲେ କାରଣଟା କଣ ଭାଇ, ମତେ ସେଇଟା କୁହନ୍ତୁ।
କାରଣ କେବଳ ଡିପ୍ରେସନ, ଡିପ୍ରେସନ, ଡିପ୍ରେସନ।
କାହା ପାଇଁ ଡିପ୍ରେସନ ରେ ପଡିଲେ ସେ?
ମୋ ପାଇଁ, ହଁ, ପକ୍କା ପକ୍କା ମୋ ପାଇଁ। 3-4 ମାସ ହେଲା ସେ ମତେ ବହୁତ ମିସ୍ କରୁଥିଲେ।
ନା, ଝିଅ ପାଇଁ ଡିପ୍ରେସନ ରେ ଥିଲେ କି ସ୍ତ୍ରୀ ପାଇଁ ଡିପ୍ରେସନ ରେ ଥିଲେ କି ଯିଏ ଫ୍ଲାଟ କିଣୁଥିଲେ ତାଙ୍କ ପାଇଁ ଡିପ୍ରେସନ ରେ ଥିଲେ?
ମୋ ପାଖରେ ଭୟଙ୍କର ଖବର ଥିଲା।
କାହା ପାଇଁ ଡିପ୍ରେସନ ରେ ଥିଲେ?
ସେ ଡିପ୍ରେସନ ରେ ହିଁ ଥିଲେ। ହୁଏତ ତାଙ୍କର ସବୁଠୁ ବଡ ଅଭିଶାପ ତାଙ୍କ ପାଇଁ ହେଇଗଲା, ହେ ନବୀନ ବାବୁ ଆମେ ତମ ଫ୍ୟାନ ଗାଇବା, ଯୋଉଟା କି ମୁଁ ଲେଖିଥିଲି। ମୁଁ ଲେଖିବା ମଧ୍ୟ ସବୁଠୁ ବଡ ଭୁଲ ଥିଲା। ହୁଏତ ସିଏ ଯଦି ଲେଖି ଗାଇଥାନ୍ତେ ହେ ମୋହନ ବାବୁ ଆମେ ତମ ଫ୍ୟାନ, ତାଙ୍କୁ ନ୍ୟାୟ ମିଳିଥାନ୍ତା।